ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରୀୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାର ମଧୁବଲ ପରଶରେ କି କୁହଛି କେଜାଣି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମ ମାଟି ଚିରନମସ୍ୟ। ପିଲାର ଦିନରୁ ମାମୁଁ ଘରେ କି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି, କାହିଁକି ମୋ ମା ମୋତେ ବାରମ୍ବାର ଖବର ଦେଉଛନ୍ତି? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇଉଦ ବେଗମାନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚାଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚାଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବାଂଶ ବାଲି ଅସ୍ତ ବାରୁଣୀ ଗଗନ ରକ୍ତିମ ଭରେ ପ୍ରତିବିମ୍ବିତ ହୋଇ ସତକି ତଟିର ଜଳଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମ ଅଛି। ଚୋରା ମାଳାରେ ଭାସି ଭାସି ଏଇ ଚତୁଃପାର୍ଶ୍ୱ ସୌରଭକୁ ବିଚଳିତ କରିଦେଉଛି। ସତେ ସତେ ଆମ ପ୍ରକୃତିରେ ରହିଛି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ, ହେଲେ କାହା ପାଇଁ ନବବଧୂର ବେଶ? କିଏ ସେ ଭାଗ୍ୟବାନ ବଧୂବେଶ ସଜ୍ଜିତ ହୋଇ ସତେ କି ସିଦ୍ଧର କଣ୍ଟକ ଚାଲିଛି? ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ, ଏ ମୁଁ କଣ ଭାବି ଯାଉଛି? ମତେ ତ ପୁଣି କେତେ ନଈ, କେତେ ନାଳ, କେତେ ରାଜ୍ୟ ପାରେକି ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏ ଜଙ୍ଗଲ ମଧ୍ୟରେ, ତାହେଲେ ଡେରି କରିଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ, ଏଇ ତ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ବାହାରି ବିଜୟ ନିଜ ରାଜ୍ୟ ପଥେ।